ଟାର୍ଗେଟ କରିକି ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ଆଇଁଷ ଛାଡ଼ିବନି, ଆଇଁଷ ଛାଡ଼ିବନି। ମୁଁ କହିଲି, ଆଇଁଷ ଟିକେ ଖାଉଛି, ମୋ ଗୋଡ଼ ଚଳୁଛି। ମୋ ଗୋଡ଼ ହାତ ଚଳିବନି।
ନାଇଁ, ତମେ ଆଇଁଷ ଖା, ତମେ ବାପାଙ୍କ କଥା ଜମା ଶୁଣନି।
ମୋର ବୟସ ହେଲାଣି, ମୋର ଆଉ ଦମ୍ଭ ପାଉନି ଜାଣିଛ। ଟାଇମ୍ ଟେବୁଲ ନ ଖାଇଲେ ବି ମୋ ଦେହ କଣ ହେଇଯାଉଛି। ଏଥର କହୁଛନ୍ତି ନା ଆଇଁଷ ଛାଡ଼ିଦେବି। ମୁଁ ଆଇଁଷ ଛାଡ଼ିଦେବି, ଗାଁକୁ ପଳେଇବି, ମୁଁ ସିଧା ଶୋଇବି, ସକାଳୁ ଉଠି କରିବି।
ହର୍ଲିକ୍ସ ଖାଉନୁ, ହର୍ଲିକ୍ସ।
ମୁଁ ଏଠି ରହିବିନି, କେତେ କରିବିନି କାମ।
ହର୍ଲିକ୍ସ ଖାଉନୁ। ହର୍ଲିକ୍ସ ଖା।
ହର୍ଲିକ୍ସ ମତେ ଗନ୍ଧେଇବ। ହର୍ଲିକ୍ସ ଖାଇପାରିବିନି। ମୋ ଇଚ୍ଛା ହବ, ମୁଁ ଯୋଉଟା ଖାଇବି ଏଇଟା ହଁ କରିବ, ଆଣିକି ଦବ।
ସେ କହିବେ ଯେ ଜଣେ ଖାଉନି ମାନେ ଚାରି ଜଣ ଖାଇବେନି। ଏଇଟା କୋଉଠି ଗୋଟେ କଣ ସମ୍ଭବପର?
ପୁଣି ନିଜେ ତ ଛାଡ଼ିବେ କି ନାଇଁ, ଖାଲି ବାଦକୁ ମତେ ଘୋଷାଉଛନ୍ତି। ମୁଁ କହିଲି ତମେ ଛାଡ଼ିଦିଅ, ମୋର ଖୁସି। ମୁଁ ଯାହା ଟିକେ ଆଣିଲି ଛାତ ଉପରେ ବନେଇଦେଲି, ମୁଁ କୁଟିଆ କୁଟିଆ ଖାଇବି।
ତମେ ଶୁଣନି। ତମେ ସନ୍ଧ୍ୟାବେଳେ ରୋଲ ଖାଇବ କି ଆଜି?
ମୁଁ ହେରା ଖାଇପାରିବିନି ନା।
ଖା, ରୋଲ ଖା।
ମତେ ଭଲ ଲାଗେ। ହଁ, ସିଏ ଖାଇବେ ମୁଣ୍ଡ ଟୁଙ୍ଗାରି ସାରିଲେଣି ଦେଖ। ଆରେ ରୋଲ କଣ, ପକୋଡ଼ା କଣ, ଚିଲି ଆଇଟମ୍ କଣ, ଯାହା ଦେଲେ କ୍ଷୀରିକି ଥାଳି ପତ୍ର ଚାଟିକି ଥୋଇ ଦେଇଥିବେ, ମାଜିବାକୁ ଆଉ ପଡ଼ିବନି। ଏମିତି ଖାଇଥିବେ। ଆଡ଼େ କହିବେ ମୁଁ ଖାଇବିନି। ଇଏ ଏଇଟା ଗୋଟେ ଛୁଆ ଗୁଡ଼ା ଖାଉନାହାନ୍ତି, ଖାଲି ଖାଇବି ଖାଇବି ହଉଛି।